ଏକମାଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଘଟଣାକୁ 4 ଦିନ ହେଲାଣି। ଆଜି ବି ଲୋକଙ୍କ ଆଖିରେ ଲୁହ। ପୋଲଟିଏ ପାଇଁ ପଞ୍ଚାୟତବାସୀ କେତେ ନେହୁରା ହୋଇଛନ୍ତି, କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଦୁଇଟି ନିରୀହ ଜୀବନ ଚାଲିଗଲା। ମୁଖ୍ୟମନ୍ତ୍ରୀଙ୍କ ପରେ ପୁଣି ଥରେ 5ଟି ସଚିବ କହିଛନ୍ତି, 2 ମାସ ମଧ୍ୟରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ହେବ। କିଛିଦିନ ପୂର୍ବେ ଆଳି ଏକମାଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ନାବାଳକ ଓ ନାଉରିଆଙ୍କ ମୃତ୍ୟୁ ହୋଇଥିଲା। ପୁଅ କଥା ମନେ ପକାଇ ମା ଆଖିରେ ଲୁହ ତ ସ୍ୱାମୀକୁ ହରାଇ କାନ୍ଦୁଛି ସ୍ତ୍ରୀ। ପୂର୍ବରୁ ଅନେକ ଥର ଏଭଳି ଦୁର୍ଘଟଣା ଘଟିଛି। ଅନେକ ଦୁର୍ଘଟଣାରୁ ବର୍ତ୍ତିଥିବା ନାଉରିଆ ସୁଦର୍ଶନ କିନ୍ତୁ ଶେଷରେ ଜୀବନ ହରାଇଲେ। ସେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରୁଥିଲେ, ହେଲେ 27 ତାରିଖ ଡଙ୍ଗା ବୁଡ଼ି ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା। ନାଉରିଆଙ୍କ ମୃତ୍ୟୁ ପରେ ଏବେ ତାଙ୍କୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ଦାବି ହୋଇଛି।
ସବୁଦିନ ତ 5ଟା ବେଳେ ବସ୍ ଭଡ଼ା ଯାଆନ୍ତି ସେ ଘାଟ ପକେଇବାକୁ। ସେଦିନ କ'ଣ ଅଚାନକ ହେଲା ଆମେ କେମିତି କହିବୁ? ସେ ତ ସେଠି ଯାଇ ଘାଟ ପଡ଼ୁଛି, ଆମେ କ'ଣ ଦେଖିଛୁ? ଖବର ପାଇଲା ବେଳକୁ ତ ଡିଙ୍ଗି ବୁଡ଼ି ଯାଇଛି, ଘାଟିଆକୁ ପାଉନାହାନ୍ତି। ଫୋନ୍ କରି ଆମେ ସେ ଭଣଜା କହିଲେ, ଆମେ ସବୁ ସେ ଦେଢ଼ଶୁରଙ୍କୁ ଡାକିକି ଆମେ ସାଙ୍ଗ ହେଇକି ସବୁ ଦୌଡ଼ା ଦୌଡ଼ି ଗଲାବେଳକୁ 2ଟା ପିଲାଙ୍କୁ ଉଦ୍ଧାର କରିକି ଆଉ ଜଣକୁ ଆଣିବାକୁ ଗଲାବେଳକୁ ସେ ତାଙ୍କର ନାହାନ୍ତି। ସେମାନେ ତ ଲୋକମାନଙ୍କ ସେବା ଜୀବନ ଦେଇକି ସେ ତାଙ୍କର ପଳେଇଗଲେ। ମୋର ଯେଉଁ ଛୁଆଟି ଅଛି, ମୁଁ ଛୁଆ, ଆମେ ଫେର କ'ଣ କେମିତି କ'ଣ ଚଳିବୁ? ନିଜକୁ ତ ଗର୍ବ ନାଗିଲେ କ'ଣ କରିବୁ, ଆଉ ଛାତିକି ପଥର କରି ରହିବାକୁ ପଡ଼ୁଛି।
କହିବାର କାରଣ କ'ଣ, ଗୋଟେ କଥା ହେଉଛି, ଆଜି ମୋର ସାନ ଭାଇଟି ଘାଟ ପକାଉଥିଲା ଦୀର୍ଘ ଦିନ ଧରି, ସିଏ ଆଜି ଏ ଦୁନିଆରୁ ଚାଲିଗଲା। ତା ସାଙ୍ଗରେ ଆଉ ଗୋଟେ ପିଲାଟି ବି ମରିଗଲା। ତାପରେ ଆମର ତିନି ମୌଜାର ଇଏ ହେଉଛି ବାଟ, ଯାହା ରାସ୍ତା ଘାଟ ହେଉଛି ଆମର ମେନ୍ ଜିନିଷ। କିନ୍ତୁ ଗୋଟେ କଥା ହେଉଛି, ଆମର ଗୋଟେ ବାହାସାହାଘର କରିବାକୁ ହେଲେ ଆମର ଗୋଟେ ପୁଅ ବାହାଘର କରିବା ପାଇଁ କଷ୍ଟ ହେଉଛି। ଝିଅ ବରଂ ନେଉଛନ୍ତି, କିନ୍ତୁ ପୁଅ ଗୋଟେ କେହି ଦେବାକୁ ନାରାଜ, ଝିଅ ଦେବା ପାଇଁ ନାରାଜ। ଏ ଯେଉଁ କାଦୁଅ ପାଣିରେ ଗଡ଼ିକି ଥରେ ଆସିଲା ବେଳକୁ, ସେ ମନେକର ଜୁଆର ବେଳେ ପଳେଇ ଯାଇଛନ୍ତି, ଛାଡ଼ ବେଳକୁ ଆସିଲା ବେଳକୁ ତାଙ୍କୁ ଏତିକି ଏତିକି ଆଣ୍ଠିଏ ଆଣ୍ଠିଏ ପାଣିରେ ପଶିକି ଆସିବାକୁ ପଡ଼ୁଛି। ସେଥିପାଇଁ ଆମ ପୁଅ ବାହାଘର ବି ଆମେ କରିପାରୁନୁ, ଝିଅ ଦେବା ପାଇଁ ଏ ଜାଗାକୁ ଘୃଣା କଲେଣି ଲୋକ। ଏଇଭଳି ପରିବେଶରେ ଆମେ ଅଛୁ। ଆଜି ଏଇ ଗୋଟେ ଡଙ୍ଗା ବୁଡ଼ିକି ଆଜି ଘାଟିଆଟି ମରିଗଲା, ସେ ମୋର ନିଜର ସାନ ଭାଇ। ଏଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି, ଯେତେ ଶୀଘ୍ର ଏଇ ମାସେ 2 ମାସ ଭିତରେ ଆମେ ଯେମିତି ପୋଲର ବ୍ୟବସ୍ଥା ପାଉ।
ସେ ଘାଟିଆ ତାଙ୍କ ତ ବାପାଙ୍କ ଅମଳରୁ ସେ ଘାଟ ପକାଇ ଆସୁଛନ୍ତି, ଆଉ ସେ ବହୁତ ମାନେ ଭଲ ଘାଟ ପକାଇ ଆସୁଥିଲେ, ଆଉ ତାଙ୍କର ସେବା ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ସେ ଏପରିକି ସେ ଲୋକଙ୍କ ଜୀବନ ରକ୍ଷା କରିବାକୁ ଯାଇକି ନିଜ ଜୀବନ ମଧ୍ୟ ଜଳାଞ୍ଜଳି ଦେଇଛନ୍ତି, କାହିଁକିନା ସେ କେତେ ଜଣ ଜୀବନକୁ ଉଦ୍ଧାର କରିକି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ସେ ଘାଟିଆ ଜଣକ। ତେଣୁ ତାଙ୍କର ପରିବାର କେମିତି କିଛି ଆର୍ଥିକ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଅଞ୍ଚଳର ବାସିନ୍ଦାମାନେ ନିଶ୍ଚିତ ଭାବରେ ଦାବି ରଖିବୁ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏକମାଣିଆ ପଞ୍ଚାୟତବାସୀ ଆଜି ବି ଅବହେଳିତ। ପଞ୍ଚାୟତକୁ ଚାରିପଟୁ ଘେରି ରହିଛି ବ୍ରାହ୍ମଣୀ, ହଂସୁଆ ଓ ଖରସ୍ରୋତା ନଦୀ। ଘରୁ ବାହାରିବାକୁ ହେଲେ ଡଙ୍ଗା ଉପରେ ନିର୍ଭର କରିବାକୁ ପଡ଼େ। ପଞ୍ଚାୟତବାସୀଙ୍କ ଦାବି ପରେ ମୁଖ୍ୟମନ୍ତ୍ରୀ 2016 ନଭେମ୍ବରରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଦୀର୍ଘ 6 ବର୍ଷ ପରେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଏବେ 2 ଜଣଙ୍କ ମୃତ୍ୟୁ ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରାଜନଗର କେରଡ଼ାଗଡ଼ ଗସ୍ତ ବେଳେ ପୋଲ ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଥିଲା। ତେବେ 2 ମାସ ମଧ୍ୟରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସେକ୍ରେଟାରୀ।
ଡଙ୍ଗା ନା ଘାଟିଆର ଦୋଷ ଅଛି ନା ଲୋକମାନଙ୍କର ଦୋଷ ଅଛି। ଡଙ୍ଗା ପେଲି ଦେଲା ପରେ ଡଙ୍ଗା ପାଖରେ ଯାଇକି ଭାରସାମ୍ୟ ହରିଲା, ହଲିଗଲା। ହଲିଯିବା ପରେ ଭାରସାମ୍ୟ ହରି ଡଙ୍ଗା ବୁଡ଼ିଗଲା। ଡଙ୍ଗା ବୁଡ଼ିଗଲା ପରେ ସବୁ ପ୍ରଶାସନ ଆସିଛନ୍ତି, ସମସ୍ତେ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମ ପୋଲ ହେଇଯିବ। ତାପରେ ପାଣ୍ଡିଆନ ସାର୍ ନିଜେ ଆସିଛନ୍ତି କାଲି। ତାଙ୍କ କତିରେ ଆମେ ଆମ ଗ୍ରାମ ପଞ୍ଚାୟତର ଏକୋଣା ଗ୍ରାମ ପଞ୍ଚାୟତବାସୀ 2000 ଲୋକ ଯାଇ ଆମେ କାଲି କମ୍ପ୍ଲେନ୍ ଦେଇଛୁ। ସେ ବି ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ 2 ମାସ ଭିତରେ ପୋଲ କରିବି। ତେଣୁକରି କ'ଣ ହେଉଛି ଆମ ଭାଗ୍ୟର ଫଳ, ସ୍ୱୟଂ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ପୋଲ କରିପାରିନାହାନ୍ତି, କିନ୍ତୁ ପାଣ୍ଡିଆନ ସାର୍ କରିପାରୁଛନ୍ତି ନ କରିପାରୁଛନ୍ତି ଆମେ ବି କହିପାରୁନୁ। ସେ ଆମ ଭଗବାନଙ୍କ ଉପରେ ଭରସା।
ହଁ, ଘାଟିଆ 3 ଜଣ ଲୋକଙ୍କୁ ଉଦ୍ଧାର କଲା ପରେ ଚତୁର୍ଥ ଲୋକ ପାଖରେ, ଆମ ପାଖରେ ସେ ଯେଉଁ ଚତୁର୍ଥ ପିଲାଟାକୁ ଆମ ହାତକୁ ଦେଇଦେଲା। ଦେଇଦେଲା ପରେ ସେଇଠି ଯିଏ ନଈରେ ପହଁରୁଥିଲା ଯେଉଁ ପିଲାଟି, ସେ ପିଲାଟା ଗୋଡ଼ରେ ବାଜିଲା। ମୁଁ କହିଲି ଏ ପିଲାଟାକୁ ଉଠେଇଲି, ତୁ ତାକୁ ଧ।
ତାକୁ ଧ ବୋଲି ଆମେ ଆଉ ସେଠୁ ଧରିପାରିଲୁ ନାହିଁ। କାତ ଫାତ ବଢ଼େଇ ଯେତେ ଚେଷ୍ଟା କଲୁ, ଆଉ ତାକୁ ପାଇଲୁ ନାହିଁ। ଚାହୁଁଥିଲା ସମସ୍ତଙ୍କୁ ଉଦ୍ଧାର କରିଦେବା ପାଇଁ, ଶେଷରେ ହାରାସ୍ତା ହେଇ ନିଜେ ମରିଗଲା। ଉଦ୍ଧାର ବି କରିଛି। ସେ ବି ଜୀବିତ ଥିଲାବେଳେ କହିଥିଲା, ମୁଁ ଏ 3 ମଜା ଲୋକ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେବି। ଆଜି ବି ସେଇଆ ଘଟିଗଲା। ନିଜ ଜୀବନକୁ ସେ ଅନ୍ୟମାନଙ୍କ ସହାୟତା ନହେଲେ ସିଏ କ'ଣ ପହଁରା ଜାଣେ? ଡିଙ୍ଗି ଯେଉଁ ମଝିରେ ବୁଡ଼ିଲା, ସିଏ 3 ନଟ ହେଇପାରିବ, 5 ନଟ ହେଇପାରିବ, କିନ୍ତୁ ପାଣିରେ ଉଦ୍ଧାର କରିବା ସହଜ କଥା ନୁହଁ। ଜଣେ, 2 ଜଣ, 3 ଜଣଙ୍କୁ ଉଦ୍ଧାର କରି କରି ନିଜ ଜୀବନକୁ ଉତ୍ସର୍ଗ କରିଦେଲା। ସାହସିକତା ବା ଯାହା ସରକାରଙ୍କର ପ୍ରୋସିଡ଼ିଓର ଅଛି, ଯାହା ମିଳିବ କିଛି କମ୍ ପଡ଼ିବ, ଯାହା ବି ମିଳିବ ସେ କମ୍ ପଡ଼ିବ ତା ଜୀବନ ପାଇଁ। ପଞ୍ଚାୟତ ସାରା ଲୋକ ଖୁସି ହେବେ।
ମୋତେ ସ୍ପେଶାଲି ନିର୍ଦ୍ଦେଶ ଦେଇଛନ୍ତି ଆଉ ବିଭାଗକୁ ବି ନିର୍ଦ୍ଦେଶ ଦେଇଛନ୍ତି କେମିତି ଏ ପ୍ରୋବ୍ଲେମଟା ସମାଧାନ ହେବ। ଆପଣମାନେ ଜାଣିଥିବେ, ଆଗରୁ ଏ ବ୍ରିଜଟା PMGSY ରାସ୍ତାରେ କରିବାର ଥିଲା, ସେଟା ହେଇପାରିଲା ନାହିଁ, ଯେହେତୁ ଇନଲ୍ୟାଣ୍ଡ ୱାଟରୱେଜ୍ର ହାଇଟ୍ ଆହୁରି ଅଧିକ ଦରକାର ପଡ଼ିଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ବ୍ରିଜଟା ବିଜୁ ସେତୁ ଯୋଜନାରେ ନିଆଯିବ ଆଉ ଆଶା କରିବା ମାସ 2 ମାସ ଭିତରେ କାମ ଆରମ୍ଭ କରା।
ଖୁବଶୀଘ୍ର ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ କରାଯିବ। ସରକାରଙ୍କ ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେବ, ତାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।